ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି କାର୍ଯ୍ୟକ୍ରମଟି ପ୍ରସାରିତ ହେଉଛି ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର, ଖୋର୍ଦ୍ଧା, ଶ୍ରୀ ଜୟଦେବ ଭବନ, ଗୋପ ପୁରୀ କେନ୍ଦ୍ରରୁ। ତେବେ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ କିଛି ଆଲୋଚନା କରିବା। ଆପଣମାନଙ୍କର ପ୍ରଶ୍ନ ମଧ୍ୟ ରହିଅଛି, ଜନ୍ମ ତାରିଖ, ସମୟ, ମାସ, ମସିହା ସବୁ ପ୍ରଦାନ କରୁଛନ୍ତି। ଯେତିକି ସମ୍ଭବପର ହୋଇପାରିବ ଆଲୋଚନା କରୁଛି। ଗୋଟିଏ ଗୋଟିଏ ଟପିକ୍ ଉପରେ ଯଦି ବାରମ୍ବାର ପ୍ରଶ୍ନ କରିବେ, ଆଲୋଚନା ପାଇଁ ଗୋଟେ ଗୋଟେ ବ୍ୟକ୍ତିଙ୍କ ପାଇଁ ଯଦି ମୁଁ ବାରମ୍ବାର ଏକ୍ସପ୍ଲୋର କରିବି, ହେବ ନାହିଁ, ତା ଠିକ୍ ନୁହେଁ। ତେବେ ଟିକେ ଆଲୋଚନା ତାକୁ ଆଗେଇ ନେଉଛି। ଏଥିରେ ଆପଣମାନେ ସମସ୍ତେ ଜାଣିପାରିବେ କୁଣ୍ଡଳୀ ବିଚାରର ଗ୍ରହମାନଙ୍କର ପ୍ରକୃତ ସଠିକ ଫଳାଫଳ କ'ଣ। ଏ ଘଟଣାମାନ ଘଟିଅଛି ଯେମିତି ସମୟର ସମାନ ଗତିରେ ଘଟଣା ଘଟୁଛି। ଆପଣ ବିଚଳିତ ବିବ୍ରତ ହେଇଗଲେ ଯେ ମୋତେ ଶୁଭ ଫଳ ମିଳିବ ବା ମୋତେ ମିଳିବ କି ଆପଣ ମିଳିବ କି ଅଶୁଭ ମିଳିଯିବ, ସେ କଥା ନାହିଁ। ତାହା ପୂର୍ବ ନିର୍ଦ୍ଧାରିତ ହୋଇଅଛି, ଯାହାକୁ ଆମେ ସଂସ୍କାର କହୁଛେ। ବେଳା ବା ଭାଗ୍ୟ ବା ଯୋଗ ବା ଲକ ଜାଣିବା ପାଇଁ ଏକ ପ୍ରକାର ଗଣିତ ମାଧ୍ୟମରେ ଫଳି ଜାଣିବା, ଫଳିତ ମାଧ୍ୟମରେ ଜଣେଇବା, ଇଏ ହେଉଛି ତାର ନିର୍ଯାସ। ସେ ଗଣିତ ମାଧ୍ୟମରେ ଜଣେଇବା ପାଇଁ ଯେମିତି 12 ଗୋଟି ରାଶି, 27ଟି ନକ୍ଷତ୍ର, ଆମର 9ଟି ଗ୍ରହ ରହିଅଛି, ତାରି ପ୍ରଭାବ ସୃଷ୍ଟି ସାରା ଜୀବଜଗତ ଉପରେ ପଡ଼ୁଅଛି। କିନ୍ତୁ ତାକୁ ଅନୁଭବ ଅନୁଭୂତି କରି ଜାଣିବା ଜଣେଇବାର ଦାୟିତ୍ୱ ମାନବ ପାଖରେ ଅଛି, ସମସ୍ତଙ୍କ ପାଖରେ ନାହିଁ। ତା ମଧ୍ୟ ପ୍ରଭୁର କୃପା। କହିବାର ତାତ୍ପର୍ଯ୍ୟ, ଗ୍ରହରୂପୀ ଜନାର୍ଦ୍ଦନ ମାନେ ଫଳ ଦିଅନ୍ତି। ତା ଗ୍ରହ କ'ଣ ଆପଣ ପାଇଁ ଶୁଭ, ମୋ ପାଇଁ ଅଶୁଭ, ଆଉ ମୋ ପାଇଁ ଶୁଭ ଆପଣ ପାଇଁ ଅଶୁଭ ନା। ତାର ଆକ୍ଷରିକ ଅର୍ଥ କ'ଣ? ଧରାଯାଉ ଆପଣ କହିବେ ନାହିଁ ସାର୍, ଯାହା ଘଟଣା ଘଟିଛି ଘଟିଛି, ଯାହା ଘଟୁଛି ଘଟୁଛି, ଯାହା ଘଟିବ ଘଟିବ। ଆପଣ ସେ କଥା କୁହନ୍ତି, ମୁଁ ବି ସେ କଥା କହୁଛି। ଏଇଟା ସରଳ କ'ଣ କହିବାକୁ ସହଜ। ଏ ଜନ୍ମରେ ଆପଣ ଗୋଟେ କାହାକୁ ମନରେ ଆଘାତ ଦେଲେ କି ଶାରୀରିକ ପୀଡ଼ା ଦେଲେ, ସେ କର୍ମର ଫଳଟି ମିଳିବ ନା ମିଳିବ ନା? ଠିକ୍ ସେଇଭଳି ଅନେକ ଜନ୍ମର କର୍ମର ଫଳଟି ସଂସ୍କାର ଉପରେ ଆମକୁ ମାତା ପିତା, ପରିବେଶ, ପାରିପାର୍ଶ୍ୱିକ, ବନ୍ଧୁ, ସ୍ତ୍ରୀ, ସଦର, ଜ୍ଞାନ, ଧନ, ଜୀବନ, ଯୌବନ, ସମ୍ମାନ ସବୁ ସ୍ଥିର ହୋଇଛି। ତାହେଲେ ଏ ଜନ୍ମରେ ଆମେ କ'ଣ କରିବା ନା, ଏ ଜନ୍ମରେ ଆମକୁ ଟିକେ ଦିଆଯାଇଛି ବୁଦ୍ଧି ବା ବିବେକ ଜ୍ଞାନ, ସେୟାକୁ ପରିବର୍ତ୍ତନ କରିବା ପାଇଁ, ଶୃଙ୍ଖଳିତ, ସଂସ୍କାରିତ, ମାର୍ଜିତ କରିବା ପାଇଁ ଏ ଜନ୍ମରେ ଆମେ କ'ଣ କରିବା? ସମ୍ୟକ ଆହାର, ସମ୍ୟକ ନିଦ୍ରା, ସମ୍ୟକ ବ୍ୟାୟାମ, କିଭଳି ବସିବା, କିଭଳି ଉଠିବା, କିଭଳି ଆଚମନ ଉଚ୍ଚାପନ, ଏ ଯେଉଁ ସବୁ କର୍ମ କରିବା। ତେଣୁ ଆମକୁ ବୁଦ୍ଧି, ବିବେକ, ଜ୍ଞାନ, ଇନ୍ଦ୍ରିୟର ଗୋଚର ଦିଆଯାଇଛି, କ'ଣ କରିବେ। ତ ଏଇ ଜନ୍ମରେ କିଛି ସଂସ୍କାର କରିବା ଦ୍ୱାରା ସିଏ ଅନେକ ଜନ୍ମର କର୍ମଫଳଟା ଧ୍ରୁବ ସତ୍ୟତା ଖଣ୍ଡିତ, ମାନେ କେହି କରିପାରିବେନି, ଭଗବାନ ବି କରିପାରିବେ ନାହିଁ। କିନ୍ତୁ ଏ ଜନ୍ମରେ ସମର୍ପଣ ଶରଣ ଦ୍ୱାରା ସେ ସଂସ୍କାର ମାର୍ଜିତ ହୋଇଯାଏ। ଆମେ ତର୍କ କରିବା, ହଁ ସତରେ କ'ଣ ରାମ ନାମ ଜପ ଦ୍ୱାରା ପୁଣ୍ୟ ମିଳିବ ନା? ସତ ମିଥ୍ୟା ସେ କଥା ତର୍କ କଲେ ଜାଣି ହେବନି। ଆପଣ ଯେମିତି ପୂର୍ବଜନ୍ମର କର୍ମଫଳଟି ଏ ଜନ୍ମ ଭୋଗୁଛନ୍ତି, ସେମିତି ଏ ଜନ୍ମରେ ଯଦି ଆପଣ ଶୃଙ୍ଖଳିତ, ସଂସ୍କାରିତ, ମାର୍ଜିତ ପାଇଁ ସବୁଦିନ ନିତ୍ୟ ନିୟମିତ କର୍ମ କରୁଥିବେ, ଆପଣ ଅନୁଭବ କରିବେ ସେ କର୍ମଫଳଟା ତ କେହି ନେବେନି। ଏହା ଧ୍ରୁବ ସତ୍ୟ। ଲଙ୍କାଟିଏ ପାଟିରେ ମାରିଛନ୍ତି, ଆପଣଙ୍କ ମିଠା ଲାଗିବ? ଇଏ କର୍ମରୁ ଯାହାର ଫଳ ମିଳୁଛି, ପ୍ରତ୍ୟେକ କର୍ମର ପ୍ରତ୍ୟେକ କ୍ରିୟାର ବିପରୀତ ପ୍ରତିକ୍ରିୟା ଅଛି। ତେଣୁ କିଏ ଶୀଘ୍ର ମିଳିଯାଉଛି, କିଏ ଟିକେ ଦୂରରେ ମିଳିବ। କଣ୍ଟାଟିଏ ଆଜି ପଶିଛି, କାହାର ସାଙ୍ଗେ ସାଙ୍ଗେ ପାଚି ଯାଉଛି, କାହାର 5 ବର୍ଷରେ ପାଚିବ, ମାଛ ଆଜ୍ଞା ହବ, ଘଟଣା ସତ୍ୟ। ତେଣୁ ଠିକ୍ ସେଇଭଳି ଗ୍ରହ କାହା ପାଇଁ ଶୁଭ ବା କାହା ପାଇଁ ଅଶୁଭ ନଥାଏ। ଆପଣ ପିତୃପୁରୁଷଙ୍କୁ ପ୍ରତି ମାନେ ଆଘାତ ଦେଇଛନ୍ତି, ତାହେଲେ ଆପଣଙ୍କ ପାଇଁ ରବି ଗ୍ରହଟି ନିଚସ୍ଥ। ନିଜର ଗୁରୁଙ୍କୁ ଆଘାତ ଦେଇଛନ୍ତି, ଆପଣଙ୍କର ବୃହସ୍ପତି ନିଚସ୍ଥ ଥିବ। ପୁରା କ୍ଲିୟର ବୁଝିଯାଆନ୍ତୁ, ଯାହା ଗୁରୁଙ୍କ ପାଖରେ ରହିକି ମୁଁ ଶ୍ରବଣ କରିଅଛି। ଆପଣ ବନ୍ଧୁଙ୍କୁ କପଟ ଆଚରଣ କରିଛନ୍ତି ବା ଭ୍ରାତୃକୁ ହଇରାଣ କରିଛନ୍ତି, ଆପଣଙ୍କର ମଙ୍ଗଳଟି ନିଚସ୍ଥ ଥିବ। ବିଦ୍ୟା ଦିଗରେ ଅମନଯୋଗ ହେଇଛନ୍ତି, ବିଦ୍ୟାପତି ପ୍ରତିବନ୍ଧକ ବାଧକ ବା ବିଦ୍ୟାପତି ଚୋରି, ପୁସ୍ତକ ଚୋରି କରିଛନ୍ତି ପୂର୍ବଜନ୍ମରେ ବା ଏ ଜନ୍ମରେ କିଛି କରୁଛନ୍ତି, ତେବେ ଆପଣଙ୍କ ସେମିତି ବୁଧ ନିଚସ୍ଥ ରହିବ। ବୁଝିଗଲେ? ରବି ବୃହସ୍ପତି କହିଦେଲି, ଗୁରୁଜନ ବା ବ୍ରାହ୍ମଣଙ୍କୁ ଅପମାନିତ କରିଛନ୍ତି ବା ନିଜର ସୁମାର୍ଗ ପଥ ପ୍ରଦର୍ଶକ ଗୁରୁଙ୍କୁ ଅପମାନିତ କରିଛନ୍ତି, ଦେଖିବେ କୁଣ୍ଡଳୀରେ ଆପଣଙ୍କ ବୃହସ୍ପତି ନିଚସ୍ଥ ରହିଥିବ। ନାରୀକି ଲାଞ୍ଛିତ କରିଛନ୍ତି, ଅପମାନିତ କରିଛନ୍ତି, ସମ୍ମାନ ଦେଇଛନ୍ତି, ନିଜ ସ୍ତ୍ରୀକି ପୀଡ଼ା ଦେଇଛନ୍ତି, ସେ ସ୍ଥାନରେ ଶୁକ୍ର ଆପଣ ପୀଡ଼ା ଥିବ, ନିଚସ୍ଥ ଥିବ। ଆପଣ ବହୁତ ବ୍ୟକ୍ତିଙ୍କୁ ଖଟେଇଛନ୍ତି, ତାଙ୍କୁ ଠିକ୍ ସେ ମାନେ ପାଉଣା ଦେଇନାହାନ୍ତି, ମୂଲିଆମାନଙ୍କୁ ଖଟେଇକି, ତେବେ ଆପଣଙ୍କ ଲେବର ୟୁନିୟନ ଲିଡର ହେବା କଥା, ସେଇ ବିଭାଗଟି ଶନି ନିଚସ୍ଥ ଥିବ।
ଆପଣ ଚୋରି ଠକ ତସ୍କର କରୁଛନ୍ତି, ସେଇ ବିଭାଗଟି ରାହୁ, ତାର ମଧ୍ୟ ପ୍ରଭାବ ଥିବ, ସେ ନିଚସ୍ଥ ରହିଥିବ, ଆପଣ ସେଇ ସମୟ ଆସିଲେ ପୀଡ଼ା ଦେବ। ଆପଣ ବହୁତ ମାର ଧନ ହାଣା ହାଣି ସବୁ କରିଛନ୍ତି, ବହୁତ ଲୋକଙ୍କୁ କ୍ଷତି କରିଛନ୍ତି, କେତୁ ଆପଣଙ୍କର କୁଣ୍ଡଳୀ ନିଚସ୍ଥ ହେବ। ଯେତେବେଳେ ସେ ଦଶାଟି ଆସେ ବା ଅନ୍ତର୍ଦଶାରେ ଆସେ, ସେଇ ଫଳଟି ଲାଗିଥାଏ। ବୁଝିହେଉଛି କଥା? ଗ୍ରହମାନଙ୍କର ବଳାବଳ ଫଳଟି ଗ୍ରହମାନେ ଆସିବା ପରେ ହିଁ ମିଳିଥାଏ। ଯେମିତି ନଳରାଜା ନ୍ୟାୟ କରିଲେ, ସେ କ'ଣ ଭୁଲ କହିଲେ? ଶନି ବଡ଼, ଲକ୍ଷ୍ମୀ ବଡ଼, ସେ କଥା କହିଲେ, ଆସନ ଅନୁସାରେ କହିଲେ। କିନ୍ତୁ ଶନି ଯେଉଁ କ୍ରୋଧାନ୍ୱିତ ହେଲେ, ସେ କ'ଣ ତତ୍କ୍ଷଣାତ ଫଳ ଦେଇଥିଲେ କି ଘୋଡ଼ା କାଟିବା ପାଇଁ? ଶନି ଦେଲା, ଆଚ୍ଛା ହଉ, ମୋତେ ଯେଉଁ ଅପମାନଟି ମିଳିଲା ତାହା ସମୟକ୍ରମେ ମୋତେ ମିଳିବ। କ'ଣ ଶନି ଦଶା ବା ଅନ୍ତର୍ଦଶା ଆସିଥିଲା, ସେ ପିଲାଟି ପଡ଼ିଥିଲା। ତେଣୁ ପ୍ରତ୍ୟେକ କର୍ମର ଫଳ ବା ଜ୍ଞାତ ବା ଅଜ୍ଞାତ ସାରା ଭିତରେ ଯାହା ଘଟଣା ଘଟିଛି ବା ଘଟୁଛି, ଘଟିବ, ତାକୁ ଗ୍ରହମାନ ଯେଉଁ ଦେଇଥାନ୍ତି କିଭଳି ନା ସେଇ ଚକ୍ର ଅନୁସାରେ, ସେଇ ଦଶା ଅନ୍ତର୍ଦଶା ଅନୁସାରେ ଫଳଟି ଦେଇଥାନ୍ତି। ଧରାଯାଉ ଆପଣଙ୍କ ଦଶାଟି ଶୁଭ ଚାଲୁଅଛି, ଶୁଭ ଫଳ ମିଳିଲା। ଆପଣଙ୍କ ଦଶାଟି ଶୁଭ ଚାଲିଅଛି କିନ୍ତୁ ଅଶୁଭ ଫଳ ମିଳୁଅଛି। ବୃହସ୍ପତି ଦଶା ଶୁଭ ଚାଲୁଅଛି, କର୍କଟରେ ଅଛନ୍ତି କିନ୍ତୁ ଅଶୁଭ ଫଳ ମିଳୁଛି, ତା ଅର୍ଥ ଆପଣ ସେ ସ୍ଥାନରେ ଗୁରୁଜନ ବା ବ୍ରାହ୍ମଣଙ୍କୁ ଅପମାନିତ କରିଛନ୍ତି ବା ଜ୍ଞାନ ଭାବନ୍ତୁ, ତେଣୁ ସେଇ ଦଶାଟି ଅଶୁଭ ଫଳ ମିଳିବ। ରବି ଦଶାଟି ମେଷର ଅଛି ବା ସିଂହର ଅଛି, ଭଲ ଅଛି, ଉଚ୍ଚସ୍ଥ ଫଳ ଦେବା କଥା, କିନ୍ତୁ ଆପଣ ଅନୁଭବ କରୁଛନ୍ତି, ବିଚାର ବିମର୍ଶ କରିଲେ, ଜ୍ୟୋତିର୍ବିଦମାନେ କହିଲେ ନାଇଁ ଶୁଭ ତ ଚାଲିଛି, ଶୁଭ ଫଳ ମିଳିବା କଥା, କିନ୍ତୁ ଆପଣ ନିଜ ପିତାଙ୍କୁ ସୁଖ ଦେଇନାହାନ୍ତି, ସେବା କରିନାହାନ୍ତି, ବିମୁଖତା ହେଇଛନ୍ତି, ତେଣୁ ବାପାଙ୍କର ଅଭିଶାପ ରବି ଉପରେ ପ୍ରଭାବ ପଡ଼ୁଛି। ଆପଣଙ୍କର ଚନ୍ଦ୍ରଗ୍ରହଟି ଅଶୁଭ ଫଳ ଦେଉଛି, ଆପଣ ନିଜ ଜନ୍ମିତ ମାତାଙ୍କର ଅଶାନ୍ତି ରହିଛି ଲାଗି। ମଙ୍ଗଳ ଫଳଟି ମକରରେ ମଙ୍ଗଳ ଭଲ ଫଳ ଦେବା କଥା, ଅଶାନ୍ତି ଫଳ ମିଳୁଛି କାହିଁକି? ଭାତୃ ବିବାଦ, ଭାଇକି ଠକିଛନ୍ତି ବା ବନ୍ଧୁକୁ ଠକିଛନ୍ତି। ବୁଝିପାରିଲେ ମୋ କଥା? ଫଳ ଆଉ କୁଆଡ଼େ ଗୋଟେ ଏକ୍ସଟ୍ରା ଆସିବନି। ବିଦ୍ୟା ଚୋରି କରିଛନ୍ତି ବା ବିଦ୍ୟା ଦିଗରେ ଅମନଯୋଗ ହେଇଛନ୍ତି, ପୁସ୍ତକ ଚୋରି ବା କାହାକୁ ବାଣୀ ଦ୍ୱାରା ଆଘାତ ଦେଇଛନ୍ତି ବା କପଟତା କରିଛନ୍ତି, ସେଠି ବୁଧ ବାଣୀକାରକ ନିଚ ସ୍ତର ଫଳ ଦେବ। ବୁଝିପାରିଲେ କଥା? ବୃହସ୍ପତି ବ୍ରାହ୍ମଣକୁ ଅପମାନିତ କରିବା, ଶୁକ୍ର ନାରୀ ନେଇକି, ଶନି ମାନେ କାହାକୁ କର୍ମ ଲଗେଇକି ପଇସା ନ ଦେବା, ରାହୁ ନିଜେ ଠକିବା, କାହାକୁ ଠକରେ ପକେଇବା, କେତୁ ଅସ୍ତ୍ର ଦ୍ୱାରା ଆଘାତ କରନ୍ତି। ଏଇ ଯଦି ଗ୍ରହର ପ୍ରଭାବଟି ଆପଣ କୁଣ୍ଡଳୀରେ ଯେଉଁ ଦଶା ଅନ୍ତର୍ଦଶା ଚାଲିଥାଏ, ସେଇ ଦଶା ଅନ୍ତର୍ଦଶା ସମୟରେ ଦେଖିଲେ ଫଳ ମିଳିଥାଏ। ଯେଉଁ 12ଟି ବିଭାଗ ରହିଯାଇଛି, ଆପଣଙ୍କ ଦଶା ଚାଲୁଅଛି, ସେ ଯେଉଁ ଯେଉଁ ବିଭାଗର ଅଧିପତି ଲଗ୍ନଠାରୁ ଯେଉଁ ଗୃହରେ ରହିଲେ ସେ ଅନୁସାରେ ଫଳ ପ୍ରଦାନ କରନ୍ତି। ତେଣୁକରି ଶୁଭାଶୁଭ ଅଶୁଭ ବେଳେବେଳେ ବହୁତ ସ୍ଥାନରେ ଦେଖାଯାଇଛି ଗ୍ରହମାନେ ଉଚ୍ଚସ୍ଥ ଥିବେ, ନିଚସ୍ଥ ଫଳ ଦେଉଥିବେ। ଦେଖିବା, ଯଦି ଗ୍ରହମାନେ ଉଚ୍ଚସ୍ଥ ରହିକି ବକ୍ରି ହୋଇଯାଇଛନ୍ତି ତେବେ ସେଠି ନିଚସ୍ଥ ଫଳ ମିଳିଥାଏ। ଗ୍ରହମାନେ ନିଚସ୍ଥ ଅଛନ୍ତି, ବହୁତ ଭଲ ଫଳ ମିଳୁଛି। ନିଚସ୍ଥ ଅଛନ୍ତି, ଯଦି ବକ୍ରି ଅଛନ୍ତି, ସେଠି ଉଚ୍ଚସ୍ଥ ଫଳ ମିଳିଥାଏ। 6, 8, 12ରେ ଗ୍ରହ ଧର ବକ୍ରି ହେଇଗଲେ, ବକ୍ରି ହେଲା ମାନେ 6ର ବକ୍ରି ହେଲା ମାନେ ପଞ୍ଚମ ଘରର ଫଳଟି ମିଳିବ। 8ରେ ବକ୍ରି ହେଲା ମାନେ ସପ୍ତମ ଘର ଫଳଟି ମିଳିବ। ଦ୍ୱାଦଶରେ ବକ୍ରି ହେଲା ମାନେ ଅଷ୍ଟମ ଘର ମାନେ ଏକାଦଶ ଘର ଫଳ ମିଳିବ। 6, 8, 12ରେ ପାପ ଗ୍ରହ ଯଦି ରହୁଛନ୍ତି, ଶନି ବା ରାହୁ ବା କେତୁ, ବୁଝିପାରିଲେ ମୋ କଥା? କ୍ରୂର ଗ୍ରହ ମାନେ ଯଦି ମଙ୍ଗଳାକାର ରହିଛନ୍ତି, ତାହେଲେ ବେଳେବେଳେ ସେ ପ୍ରତିବନ୍ଧକ ବାଧକ ବହୁତ କଟିଯାଏ। ଆଉ ଯଦି ବକ୍ରି ହେଇଗଲେ କ୍ରୂର ଗ୍ରହ ମାନେ ସେ ଶୁଭ ଫଳ ପ୍ରଦାନ କରନ୍ତି। ଜାଣିବା ପାଇଁ ଗଣିତ ମାଧ୍ୟମରେ ଆମେ ଲଗ୍ନର ବିଚାର ବିମର୍ଶ କେତେ ପ୍ରଭାବ ପଡ଼ୁଛି କର୍ତ୍ତା ଉପରେ, ଚନ୍ଦ୍ର ମାତୃକାରକ ମନକାରକ, ରବିର ଲଗ୍ନକୁ ଲଗ୍ନର ବିଚାର, ଚନ୍ଦ୍ରର ବିଚାର ବିମର୍ଶ କରିସାରିବାର ପୂର୍ଣ୍ଣାଙ୍ଗ ବିଚାରରୁ ସୂଚନା ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁତ କିଛି ପ୍ରଶ୍ନ ଆସିଛି, ସାର୍ ଆଲୋଚନା କରନ୍ତୁ, ସାର୍ ଚାକିରି କେତେ ପରିବର୍ତ୍ତନ ହେବ କି ନାହିଁ। ଆପଣ ଯଦି ଗୋଟିଏ ଗୋଟିଏ ପ୍ରଶ୍ନକୁ ବାରମ୍ବାର ପଚାରିବେ, ମୁଁ କ'ଣ ଗୋଟିଏ ଗୋଟିଏ ବିଭାଗ କରିପାରିବି କି ମୋତେ କହିଲେ ଜଣଙ୍କ ପାଇଁ? ତେଣୁ ଯେଉଁ ବିଭାଗ ଉପରେ ଆଲୋଚନା କରୁଥିବେ, ଯେମିତି ତାକୁ ସମସ୍ତେ ବୁଝିପାରୁଥିବେ, ସେଥିରୁ ନିର୍ଯାସ କିଛି କିଛି ଶିକ୍ଷାକୁ ମିଳୁଥିବ। ଆଉ କୁଣ୍ଡଳୀ ଦେଖିଲେ ଜାଣିପାରୁଥିବେ, ନା ନା ପ୍ରକୃତ ଏଇ ଦଶାଟି ଚାଲିଲେ ଏଇ ବିଭାଗ ମୋର ଥିବା ହେତୁ, ଏଇ ଘରେ ଥିବା ହେତୁ ମୋର ଫଳଟି କ'ଣ ଲାଗୁଅଛି। ବହୁତ କୁଣ୍ଡଳୀ ଦେଖାଯାଏ ଶନି ଦଶା ଆଗମନ ହୋଇନଥିବ, କିନ୍ତୁ ଶନି ପାଇଁ ପ୍ରତିକାର କରିଥିବେ। ନା, ଆଗ ଯାହା କରିବେ ପ୍ରତିକାର ଆଗ ଜାଣନ୍ତୁ, ବୁଝନ୍ତୁ ପ୍ରକୃତ ମୋ ଦଶା କ'ଣ ଚାଲୁଅଛି, ଅନ୍ତର୍ଦଶା କ'ଣ ଚାଲୁଅଛି, ପ୍ରତ୍ୟନ୍ତଦଶା କ'ଣ ଚାଲୁଅଛି, ମୋର ଗୋଚରେ କ'ଣ ଚାଲୁଅଛି, ଏ ଦଶାର ସମୟସୀମା କ'ଣ, ମୁଁ କେଉଁ ପ୍ରତିକାର କରିବି, ରତ୍ନ କରିବି କି ଯନ୍ତ୍ର କରିବି କି ମନ୍ତ୍ର କରିବି କି କବଚ କରିବି କି ରୁଦ୍ରାକ୍ଷ କରିବି କି ପୋଷାକ ପରିଧାନ କରିବି। ସୀମିତ ସମୟ ଚାଲୁଥିବ, ଆପଣ ଗୋଟେ ବଡ଼ ପ୍ରତିକାର କରିଥିଲେ ଲାଭ କିଛି ହେବନି, ଗୁଡ଼ାଏ ଖର୍ଚ୍ଚାନ୍ତ ହେଇଯିବେ ଏବଂ ସେ ବିଦ୍ୟା ପ୍ରତି ଆପଣଙ୍କର ମନ ଭିତରେ ଗୋଟେ କ'ଣ ଆସିବ, ବୈରାଗ୍ୟ ଭାବ ଆସିବ, ନା ନା ବହୁତ ପଇସା ଖର୍ଚ୍ଚ କରିବେ। ବୁଝିପାରିଲେ? କହିବାର ତାତ୍ପର୍ଯ୍ୟ, ଯେମିତି ରୋଗ ପାଇଁ ନିଦାନ ଅଛି, ସମସ୍ୟା ପାଇଁ ସମାଧାନ ଅଛି। ରୋଗକୁ ଦେଖି ନିଦାନ, ତେଣୁ ସମସ୍ୟାକୁ ଦେଖି ସମାଧାନ। ଆପଣ ବିଚାର ବିମର୍ଶ କରିବେ, ତେଣୁ କରିସାରିଲା ପରେ ଆପଣ ରାଗି ଯାଉଥିବେ, ଦର୍ଶକ ବନ୍ଧୁ, ଇଏ ଥିଲା ମୋ ମନ ଭିତରେ ଆପଣମାନଙ୍କର ଯେଉଁ ପ୍ରଶ୍ନ, ମୋ ମନ ଭିତରେ ବହୁତ କିଛି ଆନ୍ଦୋଳିତ ହେଉଥିଲା, ମୁଁ ତେଣୁ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଅଛି। ତେଣୁକରି ଗ୍ରହ କାହାରି ପାଇଁ ଶୁଭ ନଥିଲେ କି ଅଶୁଭ ନଥିଲେ, କି ଶୁଭ ନାହାନ୍ତି କି ଅଶୁଭ ନାହାନ୍ତି, ଆପଣଙ୍କର କର୍ମଫଳ ଅନୁସାରେ ଗ୍ରହମାନେ ଶୁଭାଶୁଭ ଫଳ ଦେଇଥାନ୍ତି। ଏହା ହେଉଛି ସିଦ୍ଧାନ୍ତ ବା ନିର୍ଯାସ ଏବଂ ସ୍ଥାୟିତ୍ୱ। ଯଦି ଆପଣ ଏଇଠି ଗୋଟେ ପ୍ରଶ୍ନ ଉଠିବ, ସାରେ ବଢ଼ିଆ କଥା, ତାହେଲେ ପ୍ରତିକାର କ'ଣ କୁହନ୍ତୁ, ଯଦି ପାରଣ ବାରଣ ମାଧ୍ୟମରେ କରାଯାଇପାରିବ, କର୍ମ ମାଧ୍ୟମରେ। ରବି ଗ୍ରହଟି ଆପଣଙ୍କର ଖରାପ ଫଳ ଦେଉଛି, ଆପଣ ପ୍ରତ୍ୟେକ ଦିନ ବାପାଙ୍କର ପାଦ ସେବା କଲେ ଦେଖିବେ ରବି ଗ୍ରହ ଖରାପ ଫଳ ଦେଉଥିଲେ ତ ମାଣିକ୍ୟ ରତ୍ନ ପିନ୍ଧିବା ଆବଶ୍ୟକତା ନାହିଁ, ଦେଖିବେ ଭଲ ଫଳ ମିଳିବ ଆପଣଙ୍କ। ସାରେ, ଯାହାର ବାପା ନାହାନ୍ତି, ବାପା ଚାଲିଯାଇଛନ୍ତି, ବିଷ୍ଣୁଙ୍କର ସରସନା ପଠନ କରନ୍ତୁ, ବୁଝିପାରିଲେ? ଆପଣ କୂଳ ଦେଖିଲେ ପ୍ରଣାମ କରନ୍ତୁ, ଦେଖିବେ ପରିବର୍ତ୍ତନ ଆସିବ। ଚନ୍ଦ୍ରଗ୍ରହଟି ଖରାପ ଫଳ ଦେଉଛି, ଆପଣ କୁଣ୍ଡଳୀ ଦେଖିଲେ, ମୁଁ ଆଜି ରତ୍ନ ବିଷୟରେ କିଛି କହୁନି, ନିଜ ମାଆଙ୍କର ପାଦ ସେବା କଲେ, ନାରୀକି ସମ୍ମାନ ଦେଲେ ଦେଖିବେ ମା, ମାଇଁ, ଖୁଡ଼ି ସମସ୍ତେ ସମ୍ମାନ ଦେବେ, ଦେଖିବେ ଚନ୍ଦ୍ରଗ୍ରହଟି ଖରାପ ଥିବ, ଭଲ ଫଳ ମିଳିବ। ମଙ୍ଗଳ ଖରାପ ଅଛି, ଖରାପ ଫଳ ଦେଉଛି, ଆପଣ ଅନୁଭବ କଲେ, କଦାପି ଭାଇ ସହିତ ଖରାପ ବ୍ୟବହାର କରିବେନି, ବନ୍ଧୁ ସହିତ କପଟତା କରିବେନି, କି କ'ଣ କରୁଛି କରୁନାହିଁ, ଦେଖିବେ ଆପଣଙ୍କ ପାଇଁ ମଙ୍ଗଳଟି ଶୁଭ ହେଇଯିବ। ବୁଧ ଆପଣଙ୍କ ଖରାପ ଫଳ ଦେଉଛି, ଛୋଟ ଛୋଟ ପିଲାମାନଙ୍କୁ ହିଂସା କରିବେନି, ଆଦର କରିବେ, ବାଳକ ବାଳିକା ଛୋଟ ଛୋଟ, ବୁଝିପାରିଲେ? ସଦା ବିଦ୍ୟା ଅନୁରାଗୀ ହୁଅନ୍ତୁ, ପୁସ୍ତକ କିଛି କିଣିକି ବଣ୍ଟନ କରନ୍ତୁ, ଦେଖିବେ ବୁଧ ଗ୍ରହଟି ଭଲ ଫଳ ଦେବ। ବୃହସ୍ପତି ଖରାପ ଅଛି, ଯେତେବେଳେ ବ୍ରାହ୍ମଣ ଦେଖୁଛନ୍ତି ପ୍ରଣାମ କରନ୍ତୁ, ଖାଲି କୂଳ ପୁରୋହିତ ବୋଲି ପ୍ରଣାମ କରିବା କଥା ନାହିଁ, ଯାହାକୁ ବ୍ରାହ୍ମଣ ଦେଖିଲେ ପ୍ରଣାମ କରନ୍ତୁ। ସିଏ ବ୍ରାହ୍ମଣ ସିଏ କି ଆମ ସେ ତର୍କ କରନ୍ତୁନି, କାହିଁକି ନା ଗୋଟିଏ କଥା ମନ ଭିତରେ ପ୍ରଶ୍ନ ଉଠେ, ହାତୀର ଛୁଆ ହାତୀ, କାକୁଡ଼ିର ଗଛ ଫଳ ହିଁ କାକୁଡ଼ି। ତେଣୁ ଯିଏ ସେ ହେଉଛି ଜଗତର ଗୁରୁ, ତେଣୁ ଆପଣ ସେଠି ତର୍କ କରିବେନି। ସେ ବେଦ ଜାଣିଛନ୍ତି ଯାଇ ପୂଜା କର୍ମ ଜାଣିଛନ୍ତି ନାହିଁ, ଦେଖିଲେ ମାନେ ପ୍ରଣାମ କରିବେ, ଦେଖିବେ ବୃହସ୍ପତି ଗ୍ରହଟି ଭଲ ଫଳ ମିଳିବ, ସତ୍ୟ। ଶୁକ୍ର ଆପଣଙ୍କର ଖରାପ ଫଳ ମିଳୁଛି, ଆପଣ କୌଣସି ନାରୀ କି ଦୁଃଖ ଦେବେନି, ନିଜ ସ୍ତ୍ରୀ ହୁଅନ୍ତୁ ବା ମାତୃସ୍ଥାନୀୟ ହୁଅନ୍ତୁ ବା କେଉଁଠି ପ୍ରେମ କରନ୍ତି, କପଟତା କରିବେନି, ନହେଲେ ଶୁକ୍ର ଶୁଭରେ ଥିଲେ ବି ଅଶୁଭ ଫଳ ଦେବେ, ଅଶୁଭରେ ଥିଲେ ବି ଶୁଭ ଫଳ ଦେବେ। କେମିତି? ଯଦି ସମ୍ମାନ ଦେଉଛନ୍ତି, ଏହା ସତ୍ୟ। ଶନି, ଆପଣ କାହାକୁ କର୍ମରେ ଲଗେଇଛନ୍ତି, ତାର ପ୍ରାପ୍ୟ ଯେତିକି ହେବା କଥା ତାକୁ ଠକିବେନି, ତାକୁ ପଚାରିବେ, ବୁଝିବେ, ଫ୍ରାଙ୍କଲି ଆଲୋଚନା କରିବେ, ଆଲୋଚନା କରି ଯେତିକି ଦେବେ ଦେଖିବେ। ନହେଲେ ଜରାଜୀର୍ଣ୍ଣ ଅବସ୍ଥାରେ ବା ଦୁଃଖୀ ରଙ୍କିଙ୍କୁ ଦାନ କରନ୍ତୁ, ଦେଖିବେ ଶନି ଗ୍ରହଟି ଭଲ ଫଳ ଦେବ। ରାହୁ, ଚୋରି, ନାରୀ, ଟକ୍ସର ଆପଣ ନିଜ ମନ ଭିତରେ କରନ୍ତୁନି। ରାହୁଟି ଭଲ ଥିଲେ ବି ଖରାପ ଫଳ ଦେବ, ଖରାପ ଥିଲେ ଭଲ ଫଳ କେମିତି ଦେବ? ଦେଖିବେ ଚଣ୍ଡାଳ ଭୋଜନ କରିବା, ଜରାଜୀର୍ଣ୍ଣ ଅବସ୍ଥାରେ ଲୋକଙ୍କୁ ଥିବା ଦାନ କରିବା, କିଏ ଖାଇବାକୁ ପାଉନି ତାଙ୍କୁ ଦାନ କରିବା, କିଏ ଅସହାୟ ତାଙ୍କୁ ସାହାଯ୍ୟ କରିବା, ୟା ଦ୍ୱାରା ଦେଖିବେ ରାହୁଟି ଭଲ ଫଳ ଦେବ। କେତୁ ଠିକ୍, ଯାହାର ଗୋଡ଼ ନାହିଁ, କାହାର ହାତ ନାହିଁ, କାହାର ସବୁ ଖଣ୍ଡିତ ବ୍ୟକ୍ତିମାନେ, ଆପଣ କେତୁ ଭଲ ଅଛି ଖରାପ ଫଳ ଦେଉଛି କି ଖରାପ ଅଛି ଖରାପ ଫଳ ଦେଉଛି, ଏଇ କରନ୍ତୁ କର୍ମ ଦ୍ୱାରା ଦେଖିବେ ନଅଟି ଗ୍ରହ ଆପଣଙ୍କ କୁଣ୍ଡଳୀରେ ଯିଏ ଯେଉଁଠି ଯେମିତି ଅବସ୍ଥାରେ ଥାଆନ୍ତୁ, ଉଚ୍ଚସ୍ତର ନିଶ୍ଚିତ ଫଳ ଦେଉଛନ୍ତି ତ ଆପଣଙ୍କ କର୍ମରେ କିଛି କୁସଂସ୍କାର ଅଛି। ଆପଣ ସିନା ଦୃଶ୍ୟମାନ ଜଗତରେ ଆମକୁ ଠକିଦେବେ, ଅଦୃଶ୍ୟ ଜଗତର ବଳୟ ଯିଏ ଅଛି ତାଙ୍କୁ ତ ଠକି ପାରିବେନି, ସିଏ ସେଇ ଦ୍ୱାରା ଫଳ ମିଳେ। ତେଣୁକରି ଆମେ ଯେ ଖାଲି ରତ୍ନ ପିନ୍ଧିଦେବା, ଆଉ ରବି ଗ୍ରହଟି ନିଚସ୍ଥ ପଡ଼ିଛି, ସାର୍ ଏଟା କ'ଣ କହୁନାହାନ୍ତି, ଆପଣଙ୍କ ଜାଣିନାହାନ୍ତି? ସାର୍ କାହିଁ ଜାଣିନାହାନ୍ତି, ପାଠ ପଢ଼ିନି। ସାର୍ କହିଲେ ରବି ଗ୍ରହ ବେଲ ଚର ଧାରଣ କରନ୍ତୁ, ନଚେତ ନାହିଁ ବିଷ୍ଣୁ ସହସ୍ରନାମ ପଠନ କରନ୍ତୁ, ନିରାମିଷ ଭୋଜନ, ରାତିରେ ଉପବାସ ଶୟନ, ରବିଙ୍କ ଇଷ୍ଟ ଦେବୀ ମାତଙ୍ଗୀ, ନହେଲେ ଜବା କୁସୁମ ସାଙ୍କାଶକୁ ଜପ କରନ୍ତୁ, ନହେଲେ ଆଦିତ୍ୟ ବିଦ୍ମହେ ଜପ କରନ୍ତୁ, କିମ୍ବା ମାଣିକ୍ୟ ରତ୍ନ ଧାରଣ କରନ୍ତୁ, ବାଟ ବହୁତ କିଛି ଅଛି, କିମ୍ବା ରୁଦ୍ରାକ୍ଷ ଧାରଣ କରନ୍ତୁ। କିନ୍ତୁ ୟାକୁ ସିନା ପଇସା ଖର୍ଚ୍ଚ କଲେ, ଦାନ କରିଦେଲେ, ଭିତର ମନଟା କ'ଣ ପରିବର୍ତ୍ତନ ହେଇଗଲା କି? ଯଦି ଆପଣଙ୍କର ବାପା ଅଛନ୍ତି, ସବୁଦିନ ପ୍ରତିଦିନ ଉଠିକି ପଦ ସେବା କରୁଛନ୍ତି, ଦେଖିବେ ୟା ଫଳଠୁ ସେ ଫଳଟା ଆହୁରି ଭାରି ହେଇଯିବ, ବୁଝିପାରିଲେ? ଠିକ୍ ସେଇଭଳି ଖାଲି ଯେ ଧାରଣା କରିଦେଲେ ହେବନି, କେତେ ଗୁଡ଼ିଏ ଜିନିଷ ଅଛି ପାଳନ କରିବା, ବାରଣ କରିବା, ତା ଦେହରୁ ଗ୍ରହଣ ମିଳିବ, ସଂସ୍କାର ତିଆରି ହେବ। ଧାରଣା ଦ୍ୱାରା ସଂସ୍କାର ତିଆରି ହୁଏନି। ଆଜି ଆଉ କିଛି ଲେଖୁନାହିଁ, ସୀମିତ ସମୟ ମଧ୍ୟରେ ଆଲୋଚନା କରୁ କରୁ କାହା ମନରେ ଆଘାତ ଦେଇଥାଏ କ୍ଷମା କରିବେ। ବହୁତ କିଛି ପ୍ରଶ୍ନ ଅଛି, ସେ ପ୍ରଶ୍ନ ଆନ୍ଦୋଳିତ ହୋଇଥିବାରୁ ମୁଁ ତାକୁ ଏକ ପ୍ରକାର ଏପିସୋଡ଼ ପାଇଁ ବା ଆଲୋଚନା ଚକ୍ରରେ ଭାଗ ନେବା ପାଇଁ ଆପଣଙ୍କ ମତାମତ ମୋ ଭିତରେ ଉତ୍ତର ଉପସ୍ଥାପନ କରୁଛି। ସୀମିତ ସମୟ ଭିତରେ ସମ୍ୟକ ରୂପେ ଯଥାସମ୍ଭବ ହୋଇପାରେ ଚୁମ୍ବକରେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ଏ ଆଲୋଚନାଟି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ସେୟାର କରୁଥିବେ, ଏଇଭଳି ସୁମତାମତ ଭଲ ପାଇବା ପ୍ରଦାନ କରୁଥିବେ, ସେୟାକୁ ପାଥେୟ କରି ମୁଁ ଆପଣଙ୍କ ପାଇଁ ଏମିତି କିଛି କିଛି ନୂତନ ଭିଡ଼ିଓ ଉପସ୍ଥାପନ କରୁଥିବି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ।
ଜଗତର କଲ୍ୟାଣ ହେଉ, ଜଗତର ମଙ୍ଗଳ ହେଉ। ରବି ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି ରାହୁ କେତୁ ନବଗ୍ରହ ଦେବତାୟ ନମଃ। ମାତଙ୍ଗୀ ଭୁବନେଶ୍ୱରୀ ବଗଳାମୁଖୀ ତ୍ରିପୁରା ସୁନ୍ଦରୀ ତାରା କମଳା ଦକ୍ଷିଣ କାଳୀ ଛିନ୍ନମସ୍ତା ଧର୍ମାବତୀ ଭୈରବୀ ଗାୟତ୍ରୀ ସାବିତ୍ରୀ ସରସ୍ୱତୀ ଲକ୍ଷ୍ମୀ ପାର୍ବତୀ ଭଗବତୀ ବନଦୁର୍ଗା ବିପତ୍ତି ନାରାୟଣ ଚର୍ଚ୍ଚିକା ମହାକାଳ ମହାକାଳ ନମଃ। ମୀନାକଶ୍ଚ ବରାହ ନୃସିଂହ ବାମନಂ ପରଶୁରାମ ରାମ ବଳରାମ ବୁଦ୍ଧ କଳ୍କୀ ଦେବତାୟ। ଜଗତର କଲ୍ୟାଣ ହେଉ, ଜଗତର ମଙ୍ଗଳ ହେଉ। ପୂର୍ଣ୍ଣମଦಂ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମାଂ କଶ୍ଚିत् ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।